ପ୍ରସ୍ତାବିତ ନୂତନ ପଞ୍ଚାୟତରେ ନମିଶିବାକୁ ତିଳବେଡ଼ା ଗ୍ରାମବାସୀଙ୍କ ବିଡିଓଙ୍କୁ ଦାବିପତ୍ର। ପାଟନା କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର କେତେକ ଗ୍ରାମକୁ ନେଇ ପାଞ୍ଚଟି ନୂତନ ପଞ୍ଚାୟତ ଗଠନ ନେଇ ସାହାରପଡ଼ା ବ୍ଲକରୁ ଡିପିଓଙ୍କୁ ପତ୍ର ପ୍ରଦାନ ପରେ ତିଳବେଡ଼ା ଗ୍ରାମ ଲୋକେ ଆଜି ସାହାରପଡ଼ା ବିଡିଓଙ୍କୁ ଭେଟି ପୂର୍ବ ଭଳି ବଡ଼ବିଲ ପଞ୍ଚାୟତରେ ରହିବାକୁ ଦାବିପତ୍ର ଦେଇଥିଲେ। ତିଳବେଡ଼ା ମାଟିଆଗୁନି 12 କିଲୋମିଟର ଦୂର ଏବଂ ଗମନାଗମନରେ ସୁବିଧା ନଥିବାରୁ ଗ୍ରାମବାସୀ ଭତ୍ତା, ରାସନ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ମାଟିଆଗୁନି ଯିବା ଆସିବାରେ ଅସୁବିଧା ଓ ବର୍ତ୍ତମାନ ବଡ଼ବିଲ ପଞ୍ଚାୟତର କାର୍ଯ୍ୟାଳୟ ମାତ୍ର 1 କିଲୋମିଟର ଦୂର ଥିବାରୁ ସେମାନେ ସେହି ବଡ଼ବିଲ ପଞ୍ଚାୟତବାସୀ ହୋଇ ରହିବାକୁ ଉକ୍ତ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ତିଳବେଡ଼ା ଗ୍ରାମରୁ ଆମେ ଯିବୁ ନାହିଁ ମାଟିଆଗନିକୁ, ଆମର ବଡ଼ବିଲ ପଞ୍ଚାୟତ ନେଇ ରହୁ। ଆଉ ସେଥିପାଇଁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆମେ କମ୍ପ୍ଲେନ୍ ଦେବା ପାଇଁ ଏଠି ଆସିଥିଲୁ ବିଡ଼ିଓ ଅଫିସକୁ।
ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍ କହିଲେ ବଡ଼ବିଲରେ ନେଇ ଥାଉ କହିଲେ, ବଡ଼ବିଲରେ ନେଇ ତୁମର ରହିବ, ଆଉ ଅସୁବିଧା କିଛି ନାହିଁ କହିଲେ।
ଯଦି ନ ହୁଏ, ଯଦି
ନହେଲେ ପୁଣି ଆଉ ଥରେ କଲେକ୍ଟର ପାଖେ ଯିବୁ ଆଉ।
ହଁ, ବ୍ଲକ କ'ଣ କହିବେ?
ସାର୍, ଆମେ ଆସିଥିଲୁ ବଡ଼ବିଲ ପଞ୍ଚାୟତ ତିଳବେଡ଼ା ଗ୍ରାମର ମାନେ ଗ୍ରାମବାସୀ ସବୁ ଆସିଥିଲୁ। ତ ଏଇ ନିକଟରେ ଗୋଟେ ପ୍ରପୋଜାଲ୍ ଦିଆହେଇଛି, ମାଟିଆଗୁନି ମାନେ ନୂତନ ପଞ୍ଚାୟତ ହେବ, ସେଥିରେ ଆମ ଗାଁଟାକୁ ଇନକ୍ଲୁଡ଼ କରାହେଇଛି ହେଲା। ତାପରେ ସେଟା ଯଦି କରାହେଉଛି ତ ଆମର ଯାତାୟାତ ପାଇଁ ଟିକେ ଅସୁବିଧା ହେଉଛି, ଯେଉଁଟାକି ଭାୟା ସାହାରପଡ଼ା କିମ୍ବା ଭାୟା ବାରତୁଣିଆ ଦେଇକି ଯିବା ପାଇଁ ପଡ଼ୁଛି, ଯେଉଁଟାକି ଡିଷ୍ଟାନ୍ସ 10ରୁ 12 କିଲୋମିଟର ହେବ। ତ ଆସି ଆଜି ଆମେ ସବୁ ଗ୍ରାମବାସୀ ବୃନ୍ଦ ଆସି ଉପସ୍ଥିତ ହୋଇ ସାର୍ଙ୍କ ପାଖରେ ମେମୋରାଣ୍ଡମ୍ ଦେଲୁ। ସାର୍ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ତୁମର ଯେଉଁ ପଞ୍ଚାୟତରେ ଥିଲା, ଯେଉଁଟା ତୁମ ନିୟରେଷ୍ଟ ବଡ଼ବିଲ, ତୁମ ସେଇଠି ହିଁ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଲେଟର ମାଧ୍ୟମରେ ଆଉ ଥରେ ନୂଆ ଲିଷ୍ଟ ବାହାର କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ସମସ୍ତଙ୍କୁ ନମସ୍କାର କରୁଛି। ମୋ ନାଁ ଶ୍ରୀମତୀ ମହାନ୍ତ, ମୋ ଘର ତିଳବେଡ଼ା, ଆଉ ପଞ୍ଚାୟତ ହେଉଛି ବଡ଼ବିଲ। ତ ଆମର ପଞ୍ଚାୟତ ଏଥର ଯେଉଁ ନୂଆ ପଞ୍ଚାୟତ ହେବାକୁ ଚାହୁଁଛି, ତ ସେଟା ଆମର 10-15 କିଲୋମିଟର ମାନେ ଦୂରିଆ ହେବ। ବୁଢ଼ା ପରୀକ୍ଷା ଲୋକମାନେ ଭତ୍ତା ପାଇଁକି ଚାଉଳ ପାଇଁ ଯାଇପାରିବେ ନାହିଁ। ତ ସେଇଥିପାଇଁ ଆମର ଯେଉଁଠି ପଞ୍ଚାୟତ ଥିଲା, ଆମେ ସେଇଠି ଦାବି କରିବା ପାଇଁ ଆସିଛୁ। ତ ସାର୍କୁ କହିଲୁ, ସାର୍ ବି ହଉ ଠିକ୍ ଅଛି, ଆମେ ଦେଖିବା, ଯୋଗାଯୋଗ କରିବା ଆଉ ହେବ ସେଇଠି ବୋଲି କହିଲେ। ଆଉ
ଯଦି ନ ହୁଏ ତାହେଲେ ଆଗାମୀ ଦିନ କ'ଣ
ନହେଲେ ଆମେ ଯିବୁନି ଚାଉଳ ପାଇଁ, ଆମେ ଘରୁ କରିବୁ ପୁଣି ଆଉ ଥରେ ଆସିକି ଆଉ ରାସ୍ତା ଘରୁ କରିବୁ, ଆମେ ଇଏ କରିବୁନି, ଆମେ ଚାଉଳ ପାଇଁ ଯିବୁନି, ଆମେ ଇଏ କରିବୁ ଆଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।